କୁହାଯାଏସି ତୁଳସୀ ଦୁଇ ପତରନୁ ବାଜସି ବୋଲି। ତାର ଉଦାହରଣ ହଉଛନ୍ ବଲାଙ୍ଗୀର ରାଜେନ୍ଦ୍ରପଡ଼ାର ଅନବିକା ତ୍ରିପାଠୀ। ଆପଣ ଦେଖିପାରୁଥିବେ, ମାତ୍ର 2.5 ବରଷ ହଉଛେ ତାହାକୁ ସ୍କୁଲ ବି ନେଇ ଯିବାର ତେଲ ହେଲେ ସେ ଇହାଦେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରିଣୀ ହେଇଛନ୍। ତାଙ୍କର ପାଖକେ ସାର୍ଟିଫିକେଟ୍ ପହଞ୍ଚିଛେ, ମେଡ଼ାଲ ପହଞ୍ଚି ସାରିଛେ। ତ ସେ କାଁ ଲାଗି ୱାର୍ଲଡ ରେକର୍ଡ଼ଟା ପାଇଛନ୍ ଯେ ସବୁ ପ୍ରକାର କଲର୍ର ନେମ୍ କହିପାରୁଛନ୍, ସ୍ଲୋଗାନ ଦେଇପାରୁଛନ୍, ଓଡ଼ିଆ, ହିନ୍ଦୀ, ଇଂଲିଶ ରାଇମ୍ସ କହିପାରୁଛନ୍, ଭେଜିଟେବୁଲ୍ ନାଁ କହିପାରୁଛନ୍, ଗାୟତ୍ରୀ ମନ୍ତ୍ର ବି କହିପାରୁଛନ୍। ଆସୁନ୍ ଶୁଣମା ସେ କାଣା କାଣା ସବୁ କହିପାରୁଛନ୍।
National flower?
Lotus.
National animal?
Tiger.
National bird?
Peacock.
National fruit?
Mango.
National anthem?
Jana Gana Mana.
National song?
Vande Mataram.
National flag?
Tiranga.
National game?
Hockey.
Gayatri ମନ୍ତ୍ର କହିଦିଅ।
ଓମ୍ ଭୂର୍ଭୁବଃ ସ୍ୱଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
स्वाधीन भारत के लिए स्लोगन लगाएंगे। वंदे जय जवान।
ମାତରମ୍। जय କିଷାନ। मम्मी मेरे नानी, पापा मेरे राजा, फल का एक खाजा, सुंदी चंद्रा चांदी बाजा का बाजा भैया राजा।
ଶୁଣଲେ ତ କେତେ ବଢ଼ିଆ ସୁନ୍ଦର ହିସାବେ ସବୁ କିଛି କହିପାରୁଛନ୍। ବୟସ ବହୁତ ଛୋଟ ହେଲେ ଏତେ ସବୁ ଜିନିଷ ମନେ ରଖିଛନ୍, କହିପାରୁଛନ୍। ତାଙ୍କର ସାଙ୍ଗେ ଟିକେ କଥା ହେମା। ତମେ କାଁ ପ୍ରାଇଜ୍ ପାଇଛ ଏଇଟା?
ମୁଁ ଇଣ୍ଡିଆ ବୁକ୍ ଜାଣିଛେଁ।
ଯେ କେତେ ଖୁସି ଲାଗୁଛେ ତମକୁ?
ମା।
କିଏ ଶିଖେଇଛନ୍? କିଏ ଶିଖେଇଛନ୍ ଏଇଟା ସବୁ?
ଏଇଟା ଶିଖିଛନ୍।
ହଁ।
ଆର୍ ଏଇଟା।
ଯେ କେନ୍ତା ଲାଗୁଛେ ତମକୁ? ଖୁସି ଲାଗୁଛେ? କେନ୍ତା ଲାଗୁଛେ?
ଖୁସି ଲାଗୁଛି।
ତାକୁ ବହୁତ ଖୁସି ଲାଗୁଛେ। ଆମର ସାଙ୍ଗେ ତାଙ୍କର ବାପା ମା ଅଛନ୍, ତାଙ୍କର ଅଜା ବି ଅଛନ୍। ତାଙ୍କର ଅଜା ସାଙ୍ଗେ ପହଲା କଥା ହେମା। ଆଜ୍ଞା, ଇଏ ୱାର୍ଲଡ ରେକର୍ଡ ପାଇଛନ୍ 2.5 ବର୍ଷ ବୟସରେ, କେତେ ଖୁସି ଲାଗଲା ଜାନଲା କି?
ମୋତେ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ଏତେ ଛୋଟ ବୟସରେ ଏତେ ମାନେ ଡେଭଲପ୍ କରବାରଟା ମାନେ ଗୋଟେ ନୂଆ କଥା, ଆର୍ ମୋତେ ବହୁତ ଖୁସି ଲାଗଲା ବୋଲିକିନି ଏଇଟା ଆମର ଗର୍ବ ଗୌରବ ବୋଲି ମୁଁ ବିବେଚନା କରୁଛି।
ଦେଖୁଛନ୍, ଅଜା ବହୁତ ଖୁସି ଅଛନ୍, ତାଙ୍କର ମା ଅଛନ୍ ଆମର ସାଙ୍ଗେ, ମାନସୀ ହୋତା। ମ୍ୟାଡ଼ାମ୍, କେନ୍ତା କାଣା ଏଇଟା କିଏ ଶିଖେଇଛନ୍? ଆପଣ ଶିଖଉଛନ୍ ନା କେନ୍ତା? ସେ କେତେ ଇଣ୍ଟରେଷ୍ଟ ନେସନ୍ ସବୁ ଶିଖବାର୍ ଥି?
ହଁ ସାର୍, ଘରେ ତ ପ୍ରାୟ ମୁଇଁ ରହୁଛେଁ ତାର୍ ପାଖେ, ତ ମୁଇଁ ତାହାକେ ଟିକେ ଟିକେ ଶିଖାଲି, ତ ସେ ବହୁତ ଇଣ୍ଟରେଷ୍ଟ ହେଲା ଆଉ ବହୁତ ଜଲ୍ଦି ସେ କ୍ୟାଚଅପ୍ କରିପାରିଲା। ଜାଣା ବି କହିଲେ ସେ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରସି ଆଉ ମନେ ବି ରଖିପାରସି। ତ ମୋତେ ବି ବହୁତ ଖୁସି ଲାଗଲା, ଆଗ୍ରହ ଲାଗଲା ତାକେ ଶିଖାବାର୍ ଲାଗି। ତାପରେ ମୁଇଁ ତାହାକେ ସବୁ ଶିଖାଲି ଧୀରେ ଧୀରେ।
ତ ଇ ଯେନ୍ ଆପଣ ଇ ଯେନ୍ ରେକର୍ଡ଼ଟା ଇହାଦେ ପାଇଛନ୍, କାଣା ପ୍ରୋସେସଟା କେନ୍ତା ଥିଲା, କେନ୍ତା ହିସାବେ India Book of Record?
Sir, ଇଟା ମୁଇଁ ଯେତେବେଲେ ଇଟାକେ ଶିଖାଲି, ତ ଏତେ କମ୍ ଏଜ୍ରେ ଏତେ ସୁନ୍ଦର ଭାବେ କହିପାରୁଛେ, ସମସ୍ତେ ଆମେ ବୁଝିପାରୁଛୁଁ। ତ ମୁଇଁ ଭାବଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଟିକେ ଟ୍ରାଏ କର୍ମି। ତ ତାକେ ଯେତେବେଲେ 2+ ହେଇଗଲା, ତ ମୁଇଁ ଏଇଟା ତାକେ ଟିକେ ଟିକେ ଶିଖାବାର୍ ଷ୍ଟାର୍ଟ କଲି। ତ ଏଇଟା ମୁଇଁ ଅନଲାଇନ୍ରେ ଆବେଦନ କଲି। ତ ସେମାନେ ଆକ୍ଚୁଆଲିରେ ଭିଜୁଆଲ୍ ମାନେ ଭିଡ଼ିଓ ମାନେ ସବୁ ପଠ ବୋଲିକିରି କହିଲେ। ତ ଛୋଟ ଛୁଆ ଏ, ତାର୍ ମୁଡ୍ ଉପରେ ରହେସି। ଘରେ ତ ବଢ଼ିଆ ମୋର୍ ସାଙ୍ଗେ କହିଦେସି, କିନ୍ତୁ ମୁଇଁ ଯେତେବେଲେ ମୋବାଇଲ୍ ଆନିକରି ଭିଡ଼ିଓ ବନାସି, ସେ ମୁଡ଼ି ମାଡ଼ି ହେବା। ତ ମତେ ଟିକେ ଟାଇମ୍ ଲାଗଲା ଭିଡ଼ିଓ ବନାବାର୍ ଲାଗି ପହଲା 8।
ଆପଣ ଏଇଟା ପଠାଲା ପରେ କେବେ ଆସିଲା ଏଇଟା, ଏଇ ସବୁ କେବେ ପହଞ୍ଚିଲା?
ଇଟା ସାର୍ ପହଞ୍ଚିଲା ସଣ୍ଡେରେ, 30 ତାରିଖ ପହଞ୍ଚିଲା ଆମର। ବହୁତ ଖୁସି ଲାଗଲା ସାର୍। ଆମେ ମାନେ ମୁଇଁ ଭାବି ବି ନେଇଥାଇ ଯେ ମୋର୍ ଛୁଆ ସିଲେକ୍ସନ୍ ହେଇଯିବା, ଏଚିଭର ହେଇଯିବା ଆଉ ଇ ସବୁ ଜିନିଷ ତାହାକେ ମିଲବା ବୋଲିକରି।
ଦେଖୁନ୍, ତାଙ୍କର ମା ବହୁତ ଖୁସି ଅଛନ୍, ତାଙ୍କର ବାପା ଅଛନ୍ ଯିଏକି ଜଣେ ପ୍ରଶାସନିକ ଅଫିସର କିରାଣୀ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣ ଇ ଯେନ୍ ଯେତେବେଳେ 2.5 ବର୍ଷ ବୟସ ହଉଛେ, ଗୋଟେ record India Book of World Record ଯେତେବେଳେ ଜାଗା ପାଇଛନ୍, କେତେ ଖୁସି ଲାଗେ?
ବହୁତ ଖୁସି, ବହୁତ ଖୁସି ଲାଗୁଛେ। ଆମେ ତ ଭାବି ନାଇଥାଇ ଯେ ସେ India Book of Record achieve କରବା ବୋଲିକିରି। ଆମେ ତାର ଭିଡ଼ିଓ ମାନେ ଦେଇକିରି ଆପ୍ଲାଏ କରିଥିଲୁ, ଟ୍ରାଏ କରୁଥିଲୁ, କିନ୍ତୁ ତାର ବହୁତ ଭିଡ଼ିଓ ସେମାନେ ବହୁତ ଥର ମାଗିଲେ, ଦୁଇଥର ତିନିଥର, ତାପରେ ସେମାନେ ସେଟା ସିଲେକ୍ଟ କଲେ। ଏଇଟା ଯେତେବେଲେ ଆମେ ମେସେଜ୍ ପାଇଗଲୁ ସେ ଏଚିଭର ହେଇଛି ବୋଲିକିରି, ବହୁତ ଖୁସି ହେଇଥିଲୁ। ଆଉ ସାର୍ଟିଫିକେଟ୍ ରିସେଣ୍ଟଲି ରବିବାର ଦିନ ପହଞ୍ଚିଲା।
ତାଙ୍କର ଆକ୍ଟିଭିଟି କେନ୍ତା ହେ? ସେ କେନ୍ତା ତାମାନେ ସବୁବେଲେ କିଛି ଜିନିଷ ଶିଖବା ଲାଗି ଇଚ୍ଛା କରୁଥିସନ୍ କେଁ?
ହଁ, ସେ ସବୁବେଲେ ବହୁତଟେ ଜିନିଷ ତାର ଶିଖବାର ଇଚ୍ଛା। ଯେନ୍ଟା ଆପଣ ଥରେ ଦୁଇଥର କହିବେ, ସେ ସେଟାକେ ମନେ ରଖବା, ସେ କଥା ସେ କହିପାରବା। ସବୁବେଲେ ଚଳଚଞ୍ଚଳ, ବହୁତ ଆକ୍ଟିଭ।
କିନ୍ତୁ ଗୋଟେ ଜିନିଷ ଯଦି ଦେଖ୍ମା, ଇହାଦେ ଛୋଟ ଛୁଆମାନେ ଛୋଟ ବେଲୁ ମୋବାଇଲରେ ଅଭ୍ୟସ୍ତ ହେଇଯାଉଛନ୍। ଆଉ ଏସବୁ ଜିନିଷ ମାନଙ୍କୁ ଆରୁ ନେଇ ଯାଇପାରବାନ ମୋବାଇଲରେ, ସେ ଜିନିଷରୁ କେନ୍ତା କରି ଦୂରେ ରଖିପାରିଛନ୍ ନା ମୋବାଇଲ ଧରୁଛନ୍ ସବୁବେଳେ?
ନାଇଁ, ସେ ମୋବାଇଲ ପ୍ରତି ଇଣ୍ଟରେଷ୍ଟେଡ଼ ବିଲକୁଲ ବି ନାଇଁ। ସେ ତାହାକେ ମୋବାଇଲ ଦେଲେ ବି ସେ ଜଷ୍ଟ 2 ମିନିଟ୍ ଦେଖବା, ପକେଇଦେବା, ପଲେଇ ଯିବା। ସେ ଖେଲବାର୍, ନୂଆ ନୂଆ କଥା ଶିଖବାର୍, ନୂଆ ଜିନିଷ ଜାନବାର୍ ଲାଗି ତାର ବହୁତ ଆଗ୍ରହ। ଯେତେବେଲେ ମୁଇଁ ବୁଲେ ବି ତାହାକେ ନେସି କେତେବେଲେ, ଇଟା କାଣା, ସେଟା କାଣା, ସେଟା କାଣା, ବହୁତ ଜିନିଷ ସେ ପଚରାବା। ତାହାକେ ଯେନ୍ଟା ଥରେ କହିବେ ସେ ମନେ ରଖିଦେବା।
ତ ଶୁଣୁଥିଲେ, ତାକର ଯେନ୍ ବାପା ମା ବି କହୁଛନ୍ ଯେ ଇହାଦେ ଯଦି ଦେଖ୍ମା, ବହୁତଟେ ଛୁଆମାନେ ଛୋଟ ବୟସରୁ ଏକା ମୋବାଇଲରେ ଅଭ୍ୟସ୍ତ ହେଇଯାଉଛନ୍, ମୋବାଇଲରୁ ବାହାରି ନେଇ ପାରବାର୍, ଯେନ୍ଟାକି ତାକର୍ ଲାଗି ଖରାପ ପ୍ରଭାବ ପଡ଼ୁଛେ। ହେଲେ ସେନୁ ଦୂରେଇ ରଖା ହେଇଛେ ଅନବିକାକୁ। ସେ ମୋବାଇଲନୁ ଦୂରେ ରହିକିରି ଏସବୁ ଜିନିଷ ଶିଖିଛନ୍ ଆଉ ଆଜି ୱାର୍ଲଡ ରେକର୍ଡ଼ର ଅଧିକାରିଣୀ ହେଇଛନ୍ ଆର୍ ତାଙ୍କର ପରିବାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଲାଗି ବି ଗର୍ବ ଆରୁ ଗୌରବ ଆଣିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଫି ଦିନ।